ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ଭାଗ୍ୟ। ନଜର ପକାଇଦେବା ପ୍ରଥମେ ହେଡଲାଇନ୍ସ ଉପରେ। ବିଦେଶୀ ମଦ ପିଇବା ପଡ଼ିଲା ମହଙ୍ଗା। ବିଷାକ୍ତ ମଦ ପିଇ 2 ମୃତ, 19 ଅସୁସ୍ଥ, ଡାକ୍ତରଖାନାରେ ଭର୍ତ୍ତି। ଗୁଜରାଟର ଭାବନଗର ଜିଲ୍ଲାରୁ ଆସିଲା ଦୁଃଖଦ ଖବର। ଘଟଣାରେ 4 ମଦ ବ୍ୟବସାୟୀ ଅଟକ। କୋଲକାତାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ। ଶ୍ୱାସରୁଦ୍ଧ ହୋଇ 9 ମୃତ, 6 ଗୁରୁତର ମେଡିକାଲରେ ଭର୍ତ୍ତି। ସମସ୍ତ ମୃତ ବାଂଲାଦେଶୀ ନାଗରିକ ହୋଇଥିବା ସୂଚନା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ଏବଂ ଫୋରେନ୍ସିକ୍ ଟିମ୍ର ତଦନ୍ତ ଜାରି। ଲାଞ୍ଚ ନେଇ ଧରାପଡ଼ିଲେ ବାଲେଶ୍ୱର ସଦର ସିଡିପିଓ ମଧୁସ୍ମିତା ମହାନ୍ତି। ଅଫିସରେ ଭଡ଼ାରେ ଲାଗିଥିବା ଦୁଇଟି ଗାଡ଼ିର ବିଲ୍ ପାସ୍ ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଭିଜିଲାନ୍ସ ବିଭାଗର ଦ୍ୱାରସ୍ଥ ହେଲେ ଗାଡ଼ି ମାଲିକ। ଆୟ ବହିର୍ଭୂତ ସମ୍ପତ୍ତି ନେଇ ମାମଲା ରୁଜୁ ପରେ ଆରମ୍ଭ ହେଲା ତଦନ୍ତ। ରାଜ୍ୟରେ ବନ୍ୟା ପରିସ୍ଥିତି ଉଦ୍ବେଗଜନକ। କେଉଁଠି ପାଣି ଘେରରେ ବନ୍ୟା ବିପନ୍ନତା, ଆଉ କେଉଁଠି ବନ୍ୟା ଜଳରେ ବୁଡ଼ିଛି ଶହ ଶହ ଏକର ଚାଷ ଜମି। ସେପଟେ ବିଭିନ୍ନ ସ୍ଥାନରୁ ପ୍ରଶାସନିକ ବ୍ୟବସ୍ଥା ନେଇ ଆସିଲା ଅଭିଯୋଗ। ବିପନ୍ନଙ୍କ ମଧ୍ୟରେ ଅସନ୍ତୋଷ। ଆରମ୍ଭ ହେଲା ସ୍ୱଚ୍ଛ ସମୁଦ୍ର କରିଡର ପ୍ରକଳ୍ପ। ରାମଚଣ୍ଡୀ ଅସୁଆଲି ପରିସରରେ ପ୍ରକଳ୍ପର ପରିଚାଳନା ଓ କାର୍ଯ୍ୟାନ୍ୱୟନ ସମ୍ପର୍କିତ ବୈଠକ ଅନୁଷ୍ଠିତ। ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ। ପୁରୀ କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କୁ ମିଳିବ ଏକ ସୁନ୍ଦର ପରିବେଶ, ବଢ଼ିବ ବେଳା ମାର୍ଗ ପ୍ରତି ଆକର୍ଷଣ। ଆସିବା ଖବର ଭିତରକୁ। ନିଟ୍ ପରୀକ୍ଷା ପାଇଁ ବର୍ତ୍ତମାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ। ପେପର ଲିକ୍ ବିବାଦ ନେଇ ସୁପ୍ରିମକୋର୍ଟକୁ ଜଣାଇଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ସୁପ୍ରିମକୋର୍ଟକୁ କହିଛନ୍ତି ଯେ ନିଟ୍ ୟୁଜି ପରୀକ୍ଷା ପରିଚାଳନା ପାଇଁ ବର୍ତ୍ତମାନର ବ୍ୟବସ୍ଥା ସମ୍ପୂର୍ଣ୍ଣ ସୁରକ୍ଷିତ। ଏଥିରେ ହେରଫେର କରିବା କଷ୍ଟକର। ତେବେ ସରକାର ଏହା ସ୍ୱୀକାର କରିଛନ୍ତି ଯେ ଏହି ପ୍ରକ୍ରିୟାରେ ମାନବୀୟ ହସ୍ତକ୍ଷେପ ମଧ୍ୟ ଜଡ଼ିତ। ସରକାରଙ୍କ ପକ୍ଷରୁ ହାଜର ହୋଇ ସଲିସିଟର ଜେନେରାଲ ତୁଷାର ମେହେଟା କୋର୍ଟକୁ ପ୍ରଶ୍ନପତ୍ର କିପରି ଚୟନ କରାଯାଏ ତାହା ବୁଝାଇଥିଲେ। 100ଟି ପ୍ରଶ୍ନ ସହିତ ଏକ ପଦାର୍ଥ ବିଜ୍ଞାନ ପତ୍ରର ଉଦାହରଣ ଦେଇ ମେହେଟା ପ୍ରକ୍ରିୟା ସମ୍ପର୍କରେ ବ୍ୟାଖ୍ୟା କରିଥିଲେ। ଅନେକ ମଡରେଟର ଗୋଷ୍ଠୀ ପ୍ରଥମେ 500ଟି ପ୍ରଶ୍ନର ଏକ ବ୍ୟାଙ୍କ ତିଆରି କରନ୍ତି। ମୁଦ୍ରଣାଳୟରେ କଡ଼ା ସୁରକ୍ଷା ଏବଂ ଗୋପନୀୟତା ବଜାୟ ରଖାଯାଇଥାଏ। ପ୍ରିଣ୍ଟିଂ ପ୍ରେସ୍ କର୍ମଚାରୀମାନେ ମଧ୍ୟ ଜାଣିନଥାନ୍ତି ପ୍ରଶ୍ନପତ୍ର କେଉଁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ପ୍ରଶ୍ନପତ୍ର ଏବଂ ଓଏମ୍ଆର୍ ସିଟ୍ ଏକ ସିଲ୍ ଲଫାପାରେ ରଖାଯାଇଥାଏ। ଲଫାପା ଖୋଲିବା ପାଇଁ ସିଲ୍ ଭାଙ୍ଗିବାକୁ ପଡ଼ିଥାଏ ବୋଲି ମେହେଟା କହିଛନ୍ତି। ଗୁଜରାଟର ଭାବନଗର ଜିଲ୍ଲାରେ ବୁଧବାର ବିଷାକ୍ତ ମଦ ପିଇ 2 ଜଣଙ୍କର ମୃତ୍ୟୁ ହୋଇଛି ଓ ଅସୁସ୍ଥ ହୋଇଥିବା ଅନ୍ୟ 19 ଜଣଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଏହି ଘଟଣାରେ 4 ଜଣ ମଦ ବ୍ୟବସାୟୀଙ୍କୁ ଅଟକ ରଖାଯାଇଛି। ଗୁଜରାଟରେ ମଦ ଉତ୍ପାଦନ, ବିକ୍ରି ଓ ପିଇବା ମନା କରାଯାଇଥିବା ବେଳେ ଏହି ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଭାବନଗର ଜିଲ୍ଲାପାଳ ମନୀଷ କୁମାର କହିଛନ୍ତି ଯେ ଲୋକେ ଭାରତ ନିର୍ମିତ ବିଦେଶୀ ମଦ ବ୍ରାଣ୍ଡର ନକଲି ବୋତଲରୁ ମଦ ପିଇଥିଲେ। ପୋଲିସ ଅଧୀକ୍ଷକ ନୀତେଶ ପାଣ୍ଡେ ସୂଚନା ଦେଇଛନ୍ତି ଯେ କିଛି ଦିନ ପୂର୍ବେ ଖରଖଡ଼ି ଗାଁର କିଛି ଲୋକେ ଏକ ଭାରତ ନିର୍ମିତ ବିଦେଶୀ ମଦ ବ୍ରାଣ୍ଡର ନକଲି ବୋତଲରୁ ମଦ ପିଇଥିଲେ, ଯାହାପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହୋଇଥିଲା। ପରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା। ଅନ୍ୟ 6 ଜଣଙ୍କୁ ଚିକିତ୍ସା ପାଇଁ ଭାବନଗର ବିଭିନ୍ନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସାର୍ ଟି ହସ୍ପିଟାଲରେ ସନ୍ଦେହଜନକ ପରିସ୍ଥିତିରେ ଆଉ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଛି ଓ ତାଙ୍କ ମୃତ୍ୟୁର ସଠିକ୍ କାରଣ ଯାଞ୍ଚ କରାଯାଉଛି ବୋଲି ନିଲମବାଗ ପୋଲିସ ଷ୍ଟେସନ ଇନ୍ସପେକ୍ଟର କହିଛନ୍ତି। ଘଟଣାରେ ଭିରତେଜ ଓ ସହରର ଅନ୍ୟାନ୍ୟ ପୋଲିସ ଷ୍ଟେସନ ଅଞ୍ଚଳର ମଦ ବେପାରୀଙ୍କୁ ଅଟକ ରଖାଯାଇଛି ବୋଲି ଏସ୍ପି ପାଣ୍ଡେ ସାମ୍ବାଦିକମାନଙ୍କୁ କହିଛନ୍ତି। ପ୍ରାଥମିକ ତଦନ୍ତରୁ ଏହି ମଦ ବୋତଲ ମଧ୍ୟ ପ୍ରଦେଶରୁ ଆସିଥିବା ଜଣାପଡ଼ିଛି। ଫରେନ୍ସିକ୍ ଟିମ୍କୁ ତଦନ୍ତରେ ସାମିଲ କରାଯାଇଛି। କୋଲକାତାରେ ବଡ଼ ଅଘଟଣ। ସେଠାକାର ଏକ ହୋଟେଲରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ମିର୍ଜା ଗାଲିବ ଷ୍ଟ୍ରିଟ୍ରେ ଥିବା ଏହି ହୋଟେଲରେ ରାତି ପ୍ରାୟ 2ଟା ବେଳେ ହଠାତ୍ ନିଆଁ ଲାଗିଯାଇଥିଲା। ସେହି ସମୟରେ ହୋଟେଲର ଅଧିକାଂଶ ବାସିନ୍ଦା ଗାଢ଼ ନିଦରେ ଥିବାରୁ ନିଆଁ ଏବଂ ଘନ ଧୂଆଁ ସମଗ୍ର ପରିସରରେ ଆତଙ୍କ ସୃଷ୍ଟି କରିଥିଲା। ଅଗ୍ନିଶମ ବିଭାଗ କହିବା ଅନୁଯାୟୀ ବୁଧବାର ଭୋର ସମୟରେ ଏହି ଅଘଟଣ ଘଟିଥିଲା। ଏହି ଅଗ୍ନିକାଣ୍ଡରେ 9 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। 6 ଜଣ ଗୁରୁତର ଭାବେ ପୋଡ଼ି ହୋଇଯାଇଛନ୍ତି। ସେମାନଙ୍କ ମଧ୍ୟରୁ ଅନେକ ଆହତ ହୋଇଥିବା ସୂଚନା ରହିଛି। ମୃତକମାନେ ବାଂଲାଦେଶୀ ନାଗରିକ ଥିଲେ, ଯେଉଁମାନେ ଚିକିତ୍ସା ପାଇଁ ଆସିଥିଲେ। ଅଫିସ ଗାଡ଼ି ବିଲ୍ ପାସ୍ ପାଇଁ 5000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ସିଡିପିଓ ମଧୁସ୍ମିତା ମହାନ୍ତି। ମଧୁସ୍ମିତା ବାଲେଶ୍ୱର ସଦର ସିଡିପିଓ ଥିବାବେଳେ ମ୍ୟୁନିସିପାଲିଟି ଭାରପ୍ରାପ୍ତ ସିଡିପିଓ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ମ୍ୟୁନିସିପାଲିଟି ସିଡିପିଓ କାର୍ଯ୍ୟାଳୟରେ ଭଡ଼ାରେ ଲାଗିଥିବା ଗାଡ଼ିର 2 ମାସର 26,000 ଟଙ୍କା ବିଲ୍ ପାସ୍ କରିବା ପାଇଁ ଗାଡ଼ି ମାଲିକଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଏ ସମ୍ପର୍କରେ ଗାଡ଼ି ମାଲିକ ବାଲେଶ୍ୱର ଭିଜିଲାନ୍ସ ବିଭାଗକୁ ଜଣାଇଥିଲେ। ଗୋପାଳଗାଁ ଘର ପାଖ ରାସ୍ତାରେ ଲାଞ୍ଚ ନେଇ ବେଳେ ପୂର୍ବ ପ୍ରସ୍ତୁତ ଥିବା ଭିଜିଲାନ୍ସ ଅଧିକାରୀମାନେ ତାଙ୍କୁ ଧରିନେଇଥିଲେ। ମଧୁସ୍ମିତା ମହାନ୍ତିଙ୍କ ବିରୋଧରେ ଆୟ ବହିର୍ଭୂତ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିବ ବୋଲି ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ରହିଛି। ଟ୍ୱିନ୍ ସିଟି ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ଓ ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଟ୍ୱିନ୍ ସିଟି ଭୁବନେଶ୍ୱର ଓ କଟକରେ ଦିନକୁ ଦିନ ବୃଦ୍ଧି ପାଉଥିବା ଯାତାୟାତ ସମସ୍ୟାର ସ୍ଥାୟୀ ସମାଧାନ ଏବଂ ସହର ଦୁଇଟିର ସୌନ୍ଦର୍ଯ୍ୟକରଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକସେବା ଭବନଠାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ କରାଇଛନ୍ତି। ଅନୁଷ୍ଠିତ ବୈଠକରେ ଟ୍ୱିନ୍ ସିଟିର ଟ୍ରାଫିକ୍ ଡିକଞ୍ଜେସନ୍ ପ୍ଲାନ୍ ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇଛି। ରାଜଧାନୀ ଭୁବନେଶ୍ୱର ସହିତ ଆମର ଐତିହାସିକ ଓ ପୁରାତନ ସହର କଟକର ଯୋଗାଯୋଗ ସଡ଼କ ଏବଂ ଏହାର ପାରିପାର୍ଶ୍ୱିକ ଅଞ୍ଚଳକୁ ଅଧିକ ସୁନ୍ଦର, ସ୍ୱଚ୍ଛ ଓ ସୁସଂଗଠିତ କରି ଗଢ଼ି ତୋଳିବା ପାଇଁ ମୁଖ୍ୟମନ୍ତ୍ରୀ ଏହି ବୈଠକରେ ବିଶେଷ ଗୁରୁତ୍ୱାରୋପ କରିଛନ୍ତି। ଏଥିସହିତ ଟ୍ୱିନ୍ ସିଟିର ଯେଉଁସବୁ ପ୍ରମୁଖ ରାସ୍ତା ଓ ଟ୍ରାଫିକ୍ ଜଙ୍କସନଗୁଡ଼ିକ ଖରାପ ଅବସ୍ଥାରେ ରହିଛି, ସେଗୁଡ଼ିକୁ ତୁରନ୍ତ ମରାମତି କରିବା ପାଇଁ ମୁଖ୍ୟମନ୍ତ୍ରୀ ସମ୍ପୃକ୍ତ ବିଭାଗୀୟ ସଚିବ ଓ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପୁରୀରୁ କୋଣାର୍କ ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ବେଳାମାର୍ଗକୁ ନିୟମିତ ସଫେଇ କରିବା ଲକ୍ଷ୍ୟରେ ସ୍ୱଚ୍ଛ ସମୁଦ୍ର କରିଡର ପ୍ରକଳ୍ପ ଆରମ୍ଭ ହୋଇଛି। ପର୍ଯ୍ୟଟନ ବିଭାଗର ସହଯୋଗରେ ବନ ବିଭାଗ ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଏନେଇ ରାମଚଣ୍ଡୀ ଓସୁଆଲି ପରିସରରେ ପ୍ରକଳ୍ପର ପରିଚାଳନା ଓ କାର୍ଯ୍ୟାନ୍ୱୟନ ସମ୍ପର୍କିତ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ପର୍ଯ୍ୟଟନ ସଚିବ ବଲବନ୍ତ ସିଂ, ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ମଗର ଧନୋଜ ରସଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ ଯୋଗ ଦେଇଥିଲେ। ପୁରୀ କୋଣାର୍କ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ମଧ୍ୟରେ ବେଳାମାର୍ଗ ପ୍ରତି ଆକର୍ଷଣ ବଢ଼ୁଥିବାରୁ ଏହାର ସ୍ୱଚ୍ଛତା ଓ ପରିବେଶ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ନିୟମିତ ସଫେଇ ଦ୍ୱାରା ପର୍ଯ୍ୟଟକଙ୍କୁ ଏକ ସୁନ୍ଦର ପରିବେଶ ମିଳିବା ସହ ବାଲୁଖଣ୍ଡ ଅଭୟାରଣ୍ୟ, ବୃକ୍ଷ ଓ ଜୀବଜନ୍ତୁଙ୍କ ସୁରକ୍ଷା ମଧ୍ୟ ସୁନିଶ୍ଚିତ ହେବ। ଏହା ସହ ସ୍ଥାନୀୟ ମହିଳାଙ୍କ ସମେତ ଅନ୍ୟାନ୍ୟ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ବୃଦ୍ଧି ପାଇବ। ତାଳବଣିଆଠାରୁ ଚନ୍ଦ୍ରଭାଗା ପର୍ଯ୍ୟନ୍ତ ପ୍ରାୟ 30 କିଲୋମିଟର ବେଳାମାର୍ଗ ଓ ଏହାର ଆଖପାଖ ଅଞ୍ଚଳରେ ଦୈନିକ ସଫେଇ କରାଯିବ। ରାଜପଥ କଡ଼ରେ ଥିବା ଦୋକାନଗୁଡ଼ିକ ସଫେଇ ଓ ପରିମଳ ନିୟମ ପାଳନ ନ କଲେ ଆବଶ୍ୟକ ପଦକ୍ଷେପ ନିଆଯିବା ସହ ଉଚ୍ଛେଦ କରାଯିବ ବୋଲି ନିର୍ଦ୍ଦେଶ ରହିଛି।
ଇନିସିଏଟିଭ 55ଟା ଡେଷ୍ଟିନେସନରେ ସ୍ୱଚ୍ଛତା ହିଁ ସେବା, ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଅଛି ସ୍ୱଚ୍ଛ ଭାରତର, ତାକୁ ଟୁରିଷ୍ଟ ପ୍ଲେସରେ ଲଗେଇବା ପାଇଁ ପର୍ଯ୍ୟଟନ ବିଭାଗ ଆରମ୍ଭ କରିଛି ଏବଂ ସେଇ ପ୍ରୟାସରେ ପୁରୀରୁ କୋଣାର୍କ ସ୍ୱଚ୍ଛ ସମୁଦ୍ର, ମାନେ ସମୁଦ୍ରର କୂଳେ କୂଳେ ସବୁଠୁ ସ୍ୱଚ୍ଛତା ଆସିବା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଟୁରିଜିମ, ଜିଲ୍ଲା ପ୍ରଶାସନ ମିଶି ୟାକୁ ସ୍ୱଚ୍ଛ ସାଥୀରେ ଆରମ୍ଭ କରିଛନ୍ତି। ଆପଣ ଦେଖିବେ, ଏବେ ବି ଏ ରାସ୍ତା ବହୁତ ସୁନ୍ଦର ଆଉ ସ୍ୱଚ୍ଛତାରେ ଅଛି। ଆଗକୁ ଯେତେବେଳେ ଟୁରିଜିମ ସେସନ ଆସିବ, ସିଜନ ଆସିବ, ଟୁରିଷ୍ଟ ମାନେ ଆସିବେ, ୟାକୁ ଆହୁରି କେମିତି ଦ୍ରୁତ ଗତିରେ ସ୍ୱଚ୍ଛ କରାଯିବ, ତାର ଆଜି ଏକ ରିଭ୍ୟୁ ଥିଲା। ମୁଁ ଭାବୁଛି ଆମ ପାଇଁ ଏଇଟା ବହୁତ ଭଲ, ମାନେ ଟୁରିଷ୍ଟ ପ୍ଲେସରେ ସ୍ୱଚ୍ଛତା।
ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଦ୍ୱାରା ଆୟୋଜିତ ଜାତୀୟ ସ୍ତରର ପ୍ରତିଷ୍ଠିତ ୟୁଭିକା 2026ରେ ଅଂଶଗ୍ରହଣ କରିଛନ୍ତି ଓଡ଼ିଶା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଦୁଇ ଜଣ ଛାତ୍ର। ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ଓ କୌତୂହଳ ସୃଷ୍ଟି କରିବା ସହ ମହାକାଶ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ଏହାର ପ୍ରୟୋଗ ସମ୍ପର୍କରେ ଜ୍ଞାନ ଆହରଣ କରିବାର ସୁଯୋଗ ଦେବା ଏହି ୟୁଭିକା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। କୋରାପୁଟ ଜିଲ୍ଲା କୋଟପାଡ଼ ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଦଶମ ଶ୍ରେଣୀ ଛାତ୍ର ମାଷ୍ଟର ଦେବ ଦିଶାରୀ, ବାହାଳଦା ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଛାତ୍ର ମାଷ୍ଟର ଶ୍ୟାମଚରଣ ଟୁଡୁ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାସ୍ଥିତ ସତୀଶ ଧୱନ ମହାକାଶ କେନ୍ଦ୍ରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଭାରତର ମହାକାଶ କାର୍ଯ୍ୟକ୍ରମ ବିଷୟରେ ଅନେକ ଅଭିଜ୍ଞତା ହାସଲ କରିବା ସହ ବୈଜ୍ଞାନିକମାନଙ୍କ ସହ ଆଲୋଚନା କରି ମହାକାଶ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିଭିନ୍ନ ଦିଗ ସମ୍ପର୍କରେ ଜ୍ଞାନ ଆହରଣ କରିଛନ୍ତି। ପାଣି ଘେରରେ ବନ୍ୟା ବିପନ୍ନ, ବେଫିକର ପ୍ରଶାସନ। 4 ଦିନ ଧରି ବନ୍ୟା ପାଣି ଘେରରେ ଲୋକେ ଥିବାବେଳେ ଏପର୍ଯ୍ୟନ୍ତ ପ୍ରଶାସନ ବିପନ୍ନଙ୍କ ପାଖରେ ପହଞ୍ଚି ପାରିନାହିଁ। ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ୍ ଆସିଛି, ମାତ୍ର ବିପନ୍ନଙ୍କ ପାଖରେ ପହଞ୍ଚି ପାରୁନି। ଗତକାଲିଠୁ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଓସ୍ତିଆ ପଞ୍ଚାୟତ ଅଫିସରେ ବନ୍ୟା ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ଓ ପିଇବା ପାଣି ଷ୍ଟକ୍ ହୋଇ ରହିଛି। ମାତ୍ର ବିଡିଓ ଚିଠି କରିନଥିବାରୁ ରିଲିଫ୍ ସାମଗ୍ରୀ ବଣ୍ଟାଯାଇ ନାହିଁ। ଫଳରେ ଲୋକେ ରିଲିଫ୍ ପାଇଁ ଆସି ଫେରିଯାଉଛନ୍ତି। ଏହାକୁ ନେଇ ବନ୍ୟା ବିପନ୍ନଙ୍କ ମଧ୍ୟରେ ଗଭୀର ଅସନ୍ତୋଷ ପ୍ରକାଶ ପାଇଛି।
ମାନେ ଏମିତି ଅଛନ୍ତି କି ଲୋକଙ୍କ ଘରେ ଖାଇବାକୁ ନାହିଁ। ଆମ ଯେଉଁ ରାସନ ଚାଉଳ ମିଳୁଥିଲା, ସିଏ ବି ଆଜିକି 20 ଦିନ ହେଲା ବନ୍ଦ।
ଏ ପାଖରେ ପ୍ରଶାସନ କେହି ପହଞ୍ଚି ପାରୁନାହାନ୍ତିନି। ଚୁଡ଼ା ମୁଠା ନାହିଁ କି ପାଣି ଟିକେ ନାହିଁ। ପାଣି ପାଇଁ ବେଶୀ ହତାଶ। ଆଉ ଘରେ ନିହାତି 20-30 ଘର ପାଣି ପଶି ଯାଇଛି। ସେ ଯେଉଁ ଦୁର୍ଦିନ ଅବସ୍ଥାରେ ରହିଛନ୍ତି, ଆପଣ ଗଲେ ଦେଖିବେ ଛାତ ଉପରେ ସେମାନେ ଟେଣ୍ଟ ମାରିକି ରହିଛନ୍ତି। ଆଉ କ'ଣ କରାଯିବ? କେବେ ବଣ୍ଟା ହବ କି ତାକୁ ନେଇକିରି ବିକିଦେବେ, କ'ଣ କରିବେ, ସେ କଥା କିଏ କହିବ?
ଆମେ ତ କହିପାରିବୁ ନା ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ଅଛି। ଆମେ ତ 5 ଦିନ ହେଲା ପାଣି ଘେରରେ ଅଛୁ। କେଉଁଦିନ ତାଙ୍କର ଖାଦ୍ୟ ଦେବେ କି ନ ଦେବେ, କି ପାଣି ଛାଡ଼ିଲା ପରେ ଦେବେ, ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କର କ'ଣ କରିବେ। ଆମେ ଆସିଥିଲୁ ଏଇ ପଞ୍ଚାୟତ ଅଫିସ କି ଚୁଡ଼ା ପାଇଁ, ଏପର୍ଯ୍ୟନ୍ତ କହୁଛନ୍ତି ଚିଠି ଆସିନି।
ଝାଡ଼ଖଣ୍ଡ ସଂଲଗ୍ନ ଉତ୍ତର ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଅଞ୍ଚଳରେ ସକ୍ରିୟ ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଆସନ୍ତା 12 ଘଣ୍ଟା ମଧ୍ୟରେ ଏହା ଝାଡ଼ଖଣ୍ଡ ଓ ବିହାର ମଧ୍ୟ ଦେଇ ଗତି କରିବ ଏବଂ ଦୁର୍ବଳ ହୋଇ ଏକ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ସମ୍ଭାବନା ରହିଛି। ପ୍ରଭାବରେ ବୁଧବାର ପୂର୍ବାହ୍ନ ସୁଦ୍ଧା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାକୁ ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ ଦେବଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁବର୍ଣ୍ଣପୁର, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ 2 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେବେ ଅଗଷ୍ଟ 22 ଓ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଥିବାରୁ 22 ତାରିଖଠାରୁ ପାଗରେ ପରିବର୍ତ୍ତନ ଆସିବା ସହ ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷା ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଖବର ଦେଶ ବିଦେଶରେ। ସମୟ ହୋଇଯାଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଉନ୍ନତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାର ଅନେକ ଯୋଜନା ପ୍ରଣୟନ କରୁଛନ୍ତି। ମାତ୍ର ଏନ୍ଏଚ୍ଏମ୍ ବିଭାଗୀୟ ଯନ୍ତ୍ରୀ ଆଉ ଠିକାଦାରଙ୍କ ମନମାନି ପାଇଁ ଯୋଜନାଗୁଡ଼ିକ ଅତି ନିମ୍ନମାନର ହୋଇଥିବା ଦେଖିବାକୁ ମିଳିଛି। ସେପଟେ ଅବଧି ସରିଯାଇଥିଲେ ମଧ୍ୟ ବିଭାଗ ହସ୍ତାନ୍ତର ପ୍ରତିଶ୍ରୁତି ଦେଇ ଛୁ ମାରିଛି, ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମନରେ ଦେଖାଦେଇଛି ପ୍ରବଳ ସନ୍ତୋଷ। ବାଙ୍କୋଇ ମେଡିକାଲ ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଏକମାତ୍ର ମୁଖ୍ୟ ଡାକ୍ତରଖାନା ହେଉଛି ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ଯେଉଁଠିକୁ ଚିକିତ୍ସା ପାଇଁ ପ୍ରତିଦିନ ଆସନ୍ତି ଶହ ଶହ ରୋଗୀ। ଏହି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବିଭିନ୍ନ ବିଭାଗ ଥିବାବେଳେ ଏଥିପାଇଁ ଘରର ଅଭାବ ରହିଥିବାରୁ ଅନେକ ବିଭାଗର ଯନ୍ତ୍ରାଂଶ ଖତ ଖାଇ ନଷ୍ଟ ହେଉଥିଲା। ସେଥିପାଇଁ 12 କୋଟି ଟଙ୍କା ବ୍ୟୟରେ ଏକ ଉଚ୍ଚ ଅଟ୍ଟାଳିକା ନିର୍ମାଣ କରିବାକୁ ସ୍ଥିର କରିଥିଲେ ସରକାର। ଆଉ 2023 ମସିହାରେ ଆରମ୍ଭ ହୋଇଥିଲା ଏହି ମେଡିକାଲର ଉଚ୍ଚ ଅଟ୍ଟାଳିକା କାମ। ହେଲେ ଏହାର ଅବଧି 2025 ମସିହା ପର୍ଯ୍ୟନ୍ତ କାମ ଶେଷ କରିବାର ଥିବାବେଳେ ତାହା 10 ମାସ ବିତିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ କି ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇନାହିଁ। ଏହାରି ଭିତରେ ନୂତନ ମେଡିକାଲର କାନ୍ଥ ଫାଟିଲାଣି ତ ଆଉ କାନ୍ଥରେ କଲର ଛାଡ଼ି ଶିଉଳି ପଡ଼ିଗଲାଣି।
ବାଙ୍କୋଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାବଦରେ କହିବି, ହସ୍ତାନ୍ତର ହେଇନି ଏପର୍ଯ୍ୟନ୍ତ ବିଭାଗୀୟ। ଆଉ ଆମେ ଅଭିଯୋଗ କରୁଛୁ କି ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ରଖିବେ ଯେ ନିମ୍ନମାନ କାମ ପାଇଁ ରୋକ ଲଗାଯାଉ, କଣ୍ଟ୍ରାକ୍ଟରକୁ ସଚେତନ କରାଯାଉ ଯେ କେମିତି କାମ ସଚୋଟ ମାର୍ଗରେ ହେବ ବା ଆଗାମୀ ରୋଗୀ ଯେଉଁ ଆସିବେ ଜନସାଧାରଣଙ୍କର ଯେମିତି କୌଣସି ବିପଦ ନ ହୁଏ ବି କୌଣସି ଅପରିଷ୍କାର ପରିସ୍ଥିତିରେ ନ ପଡ଼ନ୍ତୁ। ତେଣୁ ଅବଧି ସରିଯାଇଥିଲେ ମଧ୍ୟ ତାହା କଣ୍ଟ୍ରାକ୍ଟ ଏପର୍ଯ୍ୟନ୍ତ ଏହାର ଯେତିକି ଦିନ ଅବଧି ଥିଲା ବିଲ୍ଡିଂ ନିର୍ମାଣ କରିକି ହସ୍ତାନ୍ତର କରିବା କଥା, ଅବଧି ବର୍ତ୍ତମାନ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଗଲାଣି, ଆଉ ଏବେ 4 ମାସ ଗଡ଼ିଗଲାଣି, ତାପରେ ଏପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ବି ହସ୍ତାନ୍ତର କରିନାହାନ୍ତି।
ଏ ହେଉଛି ବୋଲଗଡ଼ ବ୍ଲକର ପୁରାତନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ବାଙ୍କୋଇ CHC। ଏ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ ଯେଉଁ ନୂତନ ଗୃହ ସରକାରଙ୍କ ଅନୁଦାନରେ ହେଇଥିଲା, ତାର ସମୟ ସୀମା ଶେଷ ହେଲା ସତ୍ତ୍ୱେ ସେ ଏପର୍ଯ୍ୟନ୍ତ ମେଡ଼ିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରୁନାହାନ୍ତି। କିନ୍ତୁ ଯାହାଦ୍ୱାରା କି ଆଜି ଏଇ ଅସୁବିଧାର ସମ୍ମୁଖୀନ। ଆଗ ଉପରେ ସରକାର କର୍ଣ୍ଣପାତ କରନ୍ତୁ ଏବଂ ଦୃଷ୍ଟି ଦେଇ ଆକୁ ତୁରନ୍ତ ସମାଧାନ କରନ୍ତୁ, ନଚେତ ଏ ଜିନିଷ ତୀବ୍ର ରୂପ ନେଇ ରାଜରାସ୍ତାରେ ଆନ୍ଦୋଳନ କରାଯିବ।
ନିର୍ମାଣ କାର୍ଯ୍ୟ ନେଇଥିବା ସଂସ୍ଥାର ଅବହେଳା ଏବଂ ଏନ୍ଏଚ୍ଏମ୍ ବିଭାଗର ନୀରବତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ଅବଧି ସରିଯାଇଥିଲେ ବି କାହିଁକି କାମ ସରିନି କି ହସ୍ତାନ୍ତର ହୋଇନି, ତାକୁ ନେଇ କିଛି ଦିନ ତଳେ ଏହା ଉପରେ ଖବର ପ୍ରସାରଣ କରାଯାଇଥିଲା। ଖବର ପ୍ରସାରଣ ପରେ ଏନ୍ଏଚ୍ଏମ୍ର ଅଧିକାରୀ ଏବଂ ଠିକାଦାର ପହଞ୍ଚି ମେଡିକାଲ କର୍ତ୍ତୃପକ୍ଷଙ୍କୁ ଅଗଷ୍ଟ 5ରେ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଗଷ୍ଟ ମାସ ଶେଷ ହେବାକୁ ବସିଲାଣି, ନା ଦେଖାମିଳୁଛି ଠିକାଦାରର ନା ଏନ୍ଏଚ୍ଏମ୍ ଅଧିକାରୀଙ୍କର, ଯାହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ଏ ବିଷୟରେ ଆମେ ଏନ୍ଏଚ୍ଏମ୍ର ଅଧିକାରୀଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, ହେଲେ କୌଣସି ଉତ୍ତର ମିଳିନଥିଲା। ତେଣୁ ସ୍ୱାସ୍ଥ୍ୟ ବିଭାଗର ଉପରିସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଆମେ ଯୋଗାଯୋଗ କରିଥିଲୁ। ଏହା ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଖୁବ୍ କମ୍ ଦିନ ମଧ୍ୟରେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। କି କଥା କହିବୁ, 12 କୋଟିର କାମ ଇଏ କିନ୍ତୁ 12,000 କାମ ଭଳିଆ ଲାଗୁନି। ସାର୍, ଇଏ କାମ ପୂର୍ବ ସରକାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଏବେକା ସରକାର ସମୟରେ କାମ ଚାଲିଛି। ପ୍ରଶାସନ କ'ଣ କରୁଛି? ତାଙ୍କର ସବୁ ଯେଉଁ ଅଧିକାରୀ ଅଛନ୍ତି, ସେ ଅଧିକାରୀ ସେ କାମ ଟାଇମରେ ସେ ଦେଖିବାକୁ ଆସନ୍ତି ନା ତଦନ୍ତ କରୁଛନ୍ତି, ତାର ତଦାରଖ କରୁଛନ୍ତି? ତାହା ନିଶ୍ଚିତ ମାନେ ଆମେ ସନ୍ଦେହ ପାଉଛୁ, ସନ୍ଦେହ କରୁଛୁ। ପ୍ରଶାସନ ପ୍ଲସ୍ କଣ୍ଟ୍ରାକ୍ଟର ତାଙ୍କ ଭିତରେ କିଛି ମଧୁଚନ୍ଦ୍ରିକା ଅଛି, ଯାହାଫଳରେ ସେମାନେ କାମ କିଛି ଏତେ ନିମ୍ନମାନର କାମ ଅଛି, ସେମାନେ କିଛି କମ୍ପ୍ଲେନ୍ କରୁନାହାନ୍ତି।
ବି ବାଙ୍କୋଇରେ ଆମର କାମ ଚାଲିଛି। ତାକୁ ଯେଉଁ ଡେଡ୍ ଲାଇନ୍ ଦିଆହେଇଥିଲା, ସେମାନେ ସେଇଟା ବର୍ତ୍ତମାନ ସୁଦ୍ଧା ଡେଡ୍ ଲାଇନ୍ ପାରି ହେଇଗଲାଣି। ଆମେ ଆଜି ଯାଇକି ମୁଁ ତାର ଦେଖୁଛି, ତଦାରଖ କରୁଛି ଏବଂ ଯଥାଶୀଘ୍ର କାମ ଯେମିତି ସରିବ ଏବଂ ଲୋକମାନଙ୍କ ଯେହେତୁ ସୁବିଧା ପାଇଁ ହେଇଛି, ସେଇଟା ହ୍ୟାଣ୍ଡ ଓଭର ଚଞ୍ଚଳରୁ ଚଞ୍ଚଳ କରାଯିବ। ଅନ୍ୟ ସବୁଗୁଡ଼ାକ ମଧ୍ୟ ମୁଁ ବୁଲିକି ଦେଖିବି। ଏଇକି ଧରିକି ମୁଁ ଆଜି ସିଡିଓଙ୍କ ସାଙ୍ଗେ କଥା ହେଇଥିଲି। ସିଏ ମଧ୍ୟ କହିଛନ୍ତି ବିଡ଼ିଓ ଆଉ ଆମ ଏଇ ଆଉ ବାକି ମେଡ଼ିକାଲ ଅଫିସରମାନଙ୍କୁ ରଖିକି ଗୋଟେ ମିଟିଂ ଆମେ କରିବୁ।
ତେବେ ଏଠି ପ୍ରଶ୍ନ ଉଠୁଛି, ଠିକାଦାର ଏତେ ନିମ୍ନମାନର ଧୀମା କାମ କରୁଥିବା ବେଳେ କ'ଣ କରୁଥିଲେ ଏନ୍ଏଚ୍ଏମ୍ର ଯନ୍ତ୍ରୀ ବା ଅଧିକାରୀ? ଏହା ଉପରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିଛନ୍ତି ଅଞ୍ଚଳବାସୀ।
12 କୋଟିର କାମ 12 ମାସ ଗଲାନି, ଆଉ ହସ୍ତାନ୍ତର ପୂର୍ବରୁ ଛାତରୁ ଛାଡ଼ିଲାଣି ଖୋଳପାତ ଆଉ କାନ୍ଥ ଫାଟି ଆଁ କଲାଣି। ତେବେ ଏହା ଉପରେ ତୁରନ୍ତ ଉପରିସ୍ଥ ଅଧିକାରୀ ଦୃଷ୍ଟି ଦେବାକୁ ସାଧାରଣରେ ହୋଇଛି ଦାବି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, MBC TV.
Ganjam ଜିଲ୍ଲା ପାଟପୁର ଥାନା ପଳାଶପୁର ଗ୍ରାମରେ ଥିବା କାଳୀ ମନ୍ଦିରରୁ ମଙ୍ଗଳବାର ବିଳମ୍ବିତ ରାତ୍ରରେ ଦୁର୍ବୃତ୍ତମାନେ ମନ୍ଦିରର ଦାନହୁଣ୍ଡି ଭାଙ୍ଗି ଚୋରି ହୋଇଯାଇଥିବା ଜଣାପଡ଼ିଛି। ଭୋରୁ ମନ୍ଦିର ପୂଜକ ମନ୍ଦିରକୁ ଆସି ଦେଖିବା ବେଳେ ମନ୍ଦିରର ମୁଖ୍ୟ ଦ୍ୱାର ତାଲା ଭଙ୍ଗାଯାଇଥିବା ସହ ମନ୍ଦିର ଭିତରେ ଥିବା ଦାନହୁଣ୍ଡି ଭଙ୍ଗାଯାଇଥିବା ଦେଖିବାକୁ ମିଳିଥିଲା। ପରେ ପୂଜକ ମନ୍ଦିର କମିଟିକୁ ଜଣାଇଥିଲେ। ମନ୍ଦିର କମିଟି ମନ୍ଦିରରେ ପହଞ୍ଚି ଘଟଣା ସମ୍ପର୍କରେ ଜଣାଇବା ପରେ ପାଟପୁର ପୋଲିସକୁ ଖବର ଦେଇଥିଲେ। ପାଟପୁର ପୋଲିସ ମନ୍ଦିରରେ ପହଞ୍ଚି ତଦନ୍ତ କରି ଫେରିଥିବା ସୂଚନା ରହିଛି। ତେବେ ଦୁର୍ବୃତ୍ତମାନେ ମନ୍ଦିରର ମୁଖ୍ୟ ଦ୍ୱାର ଭାଙ୍ଗିବା ସହ ମନ୍ଦିର ଭିତରେ ଥିବା ଦାନହୁଣ୍ଡି ଭାଙ୍ଗି ନେଇଯାଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପଞ୍ଚାୟତ ହାଇସ୍କୁଲ ଚାରିଛକ ପରିସରରେ ପୁରୁଣା କଟକ ପୋଲିସ ପକ୍ଷରୁ ସାଇବର ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ସମ୍ପର୍କିତ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଓ କର୍ମଚାରୀମାନେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି ପୋଲିସ ପକ୍ଷରୁ ଅନଲାଇନ୍ ଠକେଇ, ନକଲି ଲିଙ୍କ, ଓଟିପି ଓ ବ୍ୟାଙ୍କ ସମ୍ପର୍କିତ ଗୋପନୀୟ ତଥ୍ୟ ଅଜଣା ବ୍ୟକ୍ତିଙ୍କୁ ନ ଦେବା ପାଇଁ ଛାତ୍ରଛାତ୍ରୀଙ୍କୁ ସଚେତନ କରାଯାଇଥିଲା। ସନ୍ଦେହଜନକ ଫୋନ୍ କଲ୍ କିମ୍ବା ମେସେଜ୍ ଆସିଲେ ସତର୍କ ରହିବା ଏବଂ ସାଇବର ଠକେଇର ଶିକାର ହେଲେ ତୁରନ୍ତ ଅଭିଯୋଗ କରିବାକୁ ପରାମର୍ଶ। ଓଡ଼ିଶା ପୋଲିସ ମଧ୍ୟ ସାଇବର ଅପରାଧ ପାଇଁ 1930 ହେଲ୍ପଲାଇନ୍ ନମ୍ବର ଜାରି ଥିବା କହିବା ସହିତ ରାସ୍ତାରେ ଯାତାୟାତ ସମୟରେ ଟ୍ରାଫିକ୍ ନିୟମ ମାନିବା, ରାସ୍ତା ପାର ହେବା ବେଳେ ସତର୍କ ରହିବା, ଦୁଇଚକିଆ ଯାନରେ ହେଲମେଟ୍ ବ୍ୟବହାର ଓ ଗାଡ଼ି ଚଳାଇବା ବେଳେ ମୋବାଇଲ ଫୋନ୍ ବ୍ୟବହାର ନ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପୋଲିସର ଏଭଳି ସଚେତନତା କାର୍ଯ୍ୟକ୍ରମ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସୁରକ୍ଷା ସହିତ ସଡ଼କ ସୁରକ୍ଷା ପ୍ରତି ଅଧିକ ସଚେତନ କରିବ ବୋଲି ମତ ପ୍ରକାଶ ପାଇଥିଲା। ଝାଡ଼ଖଣ୍ଡକୁ ଚୋରାଚାଲାଣ ବେଳେ ମାଙ୍ଗାନିଜ ବୋଝେଇ ପିକଅପ୍ ଗାଡ଼ି ଜବତ। ଗତ ରାତିରେ ବଡ଼ବିଲ ରେଞ୍ଜ ବିଲେଇପଦା ସେକ୍ସନ ନୟାକୃଷ୍ଣପୁର ନିକଟରେ ବନ କର୍ମଚାରୀ ପାଟ୍ରୋଲିଂ କରୁଥିବା ବେଳେ ଏକ ପିକଅପ୍ ଭ୍ୟାନ୍ ସେହି ବାଟ ଦେଇ ଝାଡ଼ଖଣ୍ଡ ଯାଉଥିଲା। ବନ କର୍ମଚାରୀଙ୍କ ସନ୍ଦେହ ହେବାରୁ ଗାଡ଼ିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ମାତ୍ର ଗାଡ଼ି ସେଠାରେ ଅଟକି ନଥିଲା। ବନ କର୍ମଚାରୀ ପିକଅପ୍କୁ କିଛି ବାଟ ଗୋଡ଼ାଇବା ପରେ ଗାଡ଼ିକୁ ଛାଡ଼ି ମାଫିଆମାନେ ଦୌଡ଼ି ପଳାଇଥିଲେ। ଜବତ ମାଙ୍ଗାନିଜର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଏନେଇ ବନ ବିଭାଗ ଅଧିକ ତଦନ୍ତ ଜାରି ରଖିଛି। ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ସୁବର୍ଣ୍ଣପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିବା ସହ 3 ଜଣ ମାଫିଆ ଗିରଫ ହୋଇଛନ୍ତି। ପଡ଼ୋଶୀ ବୌଦ୍ଧ ଜିଲ୍ଲାରୁ ସୁବର୍ଣ୍ଣପୁର ଜିଲ୍ଲା ଦେଇ ବାହାର ରାଜ୍ୟକୁ ଚାଲାଣ ବେଳେ ଧରାପଡ଼ିଛି ଏହି ଗଞ୍ଜେଇ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଅଞ୍ଚଳରୁ ଏକ ଟାଟା ପିକଅପ୍ ଗାଡ଼ିରେ ସିକ୍ରେଟ୍ ଚାମ୍ବର ଭିତରେ ଗଞ୍ଜେଇ ଭର୍ତ୍ତି କରି ପଞ୍ଜାବକୁ ଚାଲାଣ ହେଉଥିବା ନେଇ ଅବକାରୀ ବିଭାଗକୁ ସୂଚନା ମିଳିଥିଲା। ଫଳରେ କଟକରୁ ଅବକାରୀ ବିଭାଗର ସ୍ୱତନ୍ତ୍ର ଫ୍ଲାଇଂ ସ୍କ୍ୱାଡ୍ ଟିମ୍ ସୁବର୍ଣ୍ଣପୁରରେ ପହଞ୍ଚିଥିଲା। ପରେ ସୁବର୍ଣ୍ଣପୁର ଜିଲ୍ଲା ଅବକାରୀ ବିଭାଗ ସହ ମିଶି ମିଳିତ ଭାବରେ ମନମୁଣ୍ଡାରେ ଟାଟା ପିକଅପ୍ ଗାଡ଼ିକୁ ଅଟକାଇ ଯାଞ୍ଚ କରିବା ପରେ ଗାଡ଼ିରୁ 60 କେଜି ଗଞ୍ଜେଇ ମିଳିଥିଲା। ଏନେଇ ମାମଲା ଦାୟର କରାଯିବା ପରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
2000 ପେଟ୍ରୋଲିଂ କାଲି ସନ୍ଧ୍ୟା ସମୟରେ ସୋନପୁର ଥାନା ଅନ୍ତର୍ଗତ ବିଶୁମୁଣ୍ଡାରେ ପେଟ୍ରୋଲିଂ ସମୟରେ ଦେଖିଲୁ ଯେ ଗୋଟିଏ ରାସ୍ତା ସାଇଡ଼୍ରେ ଗୋଟେ ବ୍ରିଜା, ହ୍ୱାଇଟ୍ ବ୍ରିଜା ଥିଲା ଏବଂ ସନ୍ଧ୍ୟାରେ ତାକୁ ଦେଖିଲୁ ଏବଂ ଦେଖିଲା ଭିତରେ ସେଠି ଆସାମୀ କିଏ ନଥିଲେ ଏବଂ ସେ ଗାଡ଼ି ଖୋଲିଲା ଦେଖିଲୁ ଯେ ସେଥିରେ ଚାରି ଗୋଟି ଗଞ୍ଜେଇ ବସ୍ତା ଥିଲା ଏବଂ ସେ ଗଞ୍ଜେଇ ବସ୍ତାର କାଢ଼ି ତାର ପରିମାଣ ମାପିବାରୁ ପ୍ରତ୍ୟେକ ବସ୍ତାରେ 25 25 କିଲୋ ହୋଇ ଟୋଟାଲ କୁଇଣ୍ଟାଲ ହେଲା ଏବଂ ତାର ସରକାରୀ ମୂଲ୍ୟ ହିସାବରେ 10 10 ହିସାବରେ 10 ଲକ୍ଷ ଏବଂ ଗାଡ଼ିର ଭ୍ୟାଲୁ 7 ଲକ୍ଷ, ମୋଟ 17 ଲକ୍ଷ ହେଲା।
ଆମେ ବିଶେଷ ଖବର ପାଇଲୁ ଯେ ପିକଅପ୍ ଗାଡ଼ିରେ ଗୋଟେ ସିକ୍ରେଟ୍ ଚାମ୍ବର ହେଇକି ଗଞ୍ଜେଇ ଚାଲାଣ ହେଉଥିଲା। ତ ଆମେ ତାକୁ ମନମୁଣ୍ଡା ଛକରେ ଅଟକେଇକି ଚେକ୍ କଲା ପରେ ସେଥିରୁ 60 କେଜି ଗଞ୍ଜେଇ ବାହାରିଲା ଆଉ ଚାମ୍ବର ବି, ସିକ୍ରେଟ୍ ଚାମ୍ବର ବି ଆମେ ପାଇଲୁ।
ଇନଷ୍ଟାଗ୍ରାମରେ ନେଉଳ ଭିଡିଓ ପୋଷ୍ଟ କରି ଅଡୁଆରେ ନେଉଳ ମାଲିକ। ଇନଷ୍ଟାଗ୍ରାମ ଭିଡିଓକୁ ଫଲୋ କରି ବନ ବିଭାଗ କର୍ମଚାରୀଙ୍କ ଚଢ଼ାଉ। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ଜଗତପୁର ଥାନା ପାଗାଫାଣ୍ଡି ଚାହାପଡ଼ା ଗ୍ରାମରେ। ଚାହାପଡ଼ା ଗ୍ରାମର କାଶୀନାଥ ସାହୁ ଘରେ ଏକ ପୋଷା ନେଉଳ ରଖିଥିବା ଭିଡିଓ ଇନଷ୍ଟାଗ୍ରାମରେ ପୋଷ୍ଟ କରିବା ପରେ କଟକ ଜିଲ୍ଲା ଚୌଦ୍ୱାର ବନ ବିଭାଗର ଏକ 5 ଜଣ ଟିମ୍ ଚାହାପଡ଼ା ଗ୍ରାମର କାଇନାଥ ସାହୁଙ୍କ ଘରେ ପହଞ୍ଚି ଚଢ଼ାଉ କରିବା ସହ କାଶୀନାଥଙ୍କୁ ଦୀର୍ଘ ସମୟ ଧରି ପଚରାଉଚରା କରିଥିଲେ। କାଶୀନାଥ ସେମାନଙ୍କ ସହ ଯୁକ୍ତିତର୍କ କରିବା ସହ ନେଉଳକୁ ଦେଖାଇ ନଥିଲେ। ନେଉଳକୁ ନ ପାଇବାରୁ କାଶୀନାଥଙ୍କ ନାମରେ ବନ ବିଭାଗ ଅଧିକାରୀ ଏକ ମାମଲା ରୁଜୁ କରିବା ସହ ଚୌଦ୍ୱାର ବନ ବିଭାଗ କାର୍ଯ୍ୟାଳୟରେ ହାଜର ପାଇଁ କାଶୀନାଥଙ୍କୁ ସୂଚନା ଦେଇଛନ୍ତି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁ ମା ଚର୍ଚ୍ଚିକା ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ଅଭାବନୀୟ ଘଟଣା। ବିଦ୍ୟାଳୟ ଭିତରେ ଜଣେ ଦଶମ ଶ୍ରେଣୀ ଛାତ୍ରୀଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଛି। ଆହତ ଛାତ୍ରୀ ହେଲେ ଚାରିମା ମୁଣ୍ଡା। ସୂଚନା ଅନୁସାରେ ଛାତ୍ରୀ ଜଣକ ବିଦ୍ୟାଳୟର ଝରକା ଖୋଲୁଥିବା ବେଳେ ବିଦ୍ୟାଳୟକୁ ଲାଗି ରହିଥିବା ଏକ ଦେବଦାରୁ ଗଛରୁ ଏକ ସାପ ତାଙ୍କ ହାତରେ ଗୁଡ଼େଇ ହୋଇଯାଇଥିଲା। ଫଳରେ ଛାତ୍ରୀଙ୍କୁ ସାପ କାମୁଡ଼ିଥିବା ଜଣାପଡ଼ିଥିଲା। ଘଟଣା ପରେ ବିଦ୍ୟାଳୟର ଶିକ୍ଷକମାନେ ତୁରନ୍ତ ଏକ କାର୍ ଯୋଗେ ଛାତ୍ରୀଙ୍କୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ପରେ ଛାତ୍ରୀ ଜଣକ ସୁସ୍ଥ ଥିବା ସୂଚନା ରହିଛି।
ହାତ ମାରିଦେଲା। ସେ ଦେବଦାରୁ ଗଛରେ ଗୋଟେ ସାପଟେ ଥିଲା, ସେଇଟା ତ ଆମେ ରଖିଛୁ, ସେଠି ରଖିଛନ୍ତି, ଫଟୋ ମୋ ପାଖକୁ ପଠେଇ ଦିଆଯାଇଛି। ତ ସାଙ୍ଗେ ସାଙ୍ଗେ ସେ ତା ହାତରେ ଗୋଡ଼େଇ ହେଇ ପଡ଼ିଲା। ଗୋଡ଼େଇ ପଡ଼ିବା ପରେ ତାକୁ କାମୁଡ଼ିଛି କି ନ କାମୁଡ଼ିଛି ସେ ଜାଣିପାରିଲା ନାହିଁ। କିନ୍ତୁ ଆମେ ତତ୍କ୍ଷଣାତ 108କୁ ଫୋନ୍ କଲୁ। 108 ଆଭେଲେବୁଲ୍ ହେଲା ନାହିଁ, ସେଇ ଆମ ନିୟରେଷ୍ଟ କେଉଁଠି ମିଳିଲା ନାହିଁ। ତେଣୁକରି ମୁଁ କାର୍ କରିକି ସାଙ୍ଗେ ସାଙ୍ଗେ ତାକୁ ଧରିକି ପଳେଇ ଆସିଲି। ତା ଅବସ୍ଥା ଭଲ ଅଛି। ମୁଁ ଦେଖିଲି ତ ବ୍ଲଡ଼ ଚେକ୍ କରାହେଲା। ବ୍ଲଡ଼ ଗୋଟେ ଘଣ୍ଟା ପରେ ପୁଣି ଦେଖେଇଲେ, ସାର୍ ଦେଖିଲେ। ଦେଖିବା ପରେ ପୁଣି ଆଉ ଥରେ କହିଛନ୍ତି ଗୋଟେ ଘଣ୍ଟା ପରେ ଅବଜରଭେସନରେ ରହିବା ପାଇଁ, ତାପରେ ତାକୁ ନେଇକି ପଳେଇବା ପାଇଁ କହିଛନ୍ତି।
କଟକ ବାରବାଟୀ ଦୁର୍ଗ ପରିସରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। କଟକ ଫଟୋଗ୍ରାଫି ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଟ୍ୱିନ୍ ସିଟିର ଫଟୋଗ୍ରାଫର ଓ କ୍ୟାମେରାମ୍ୟାନ୍ମାନେ ଯୋଗଦେଇ ଏକ ଶୋଭାଯାତ୍ରାରେ ଯାଇ ସଚେତନତା ସୃଷ୍ଟି କରିଥିଲେ। ଏହି ଅବସରରେ ଫଟୋଗ୍ରାଫରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା ଓ ଆର୍ଥିକ ସହଯୋଗ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା।
ଆଉ ଏଇଟା ଗୋଟେ ଫଟୋଗ୍ରାଫିଟା ହେଉଛି ଗୋଟେ ଆର୍ଟ, ତେଣୁ ଏଇଟାକୁ ଆମେ ଗୋଟେ ଫେଷ୍ଟିଭାଲ ହିସାବରେ ପାଳନ କରୁଛୁ। ପ୍ରତିବର୍ଷ ପାଳନ କରିଆସୁଛୁ। ବିଗତ 10-15 ବର୍ଷ ହେଲା ଆମ ଆସୋସିଏସନ ହେବା ଦିନଠୁ ଆମେ ପାଳନ କରିଆସୁଛୁ। ଏଥିରେ ଆମେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ବି କରୁଛୁ।
ମୁଁ ସଚିଦାନନ୍ଦ ସ୍ୱାଇଁ କହୁଛି, କଟକ ଆସୋସିଏସନ ସେକ୍ରେଟାରୀ କହୁଛି। ଏଇଟା ୱାର୍ଲଡ ଫଟୋଗ୍ରାଫି ଦିବସ ପାଳନ ହୁଏ। ଏଇଟା କଟକ ନୁହେଁ, ଭୁବନେଶ୍ୱର, ଟୋଟାଲ ପୃଥିବୀବାସୀ ୟାକୁ ପାଳନ କରାଯାଏ। ଯେହେତୁ ଏଇ ଆଜି ଦିନରେ କ୍ୟାମେରା ଆରମ୍ଭ, ମାନେ ଫ୍ରାନ୍ସରେ ଆଜି ଆରମ୍ଭ ହେଇଥିଲା।
ସମୟ ସରିଛି, ଖବର ଦେଶ ବିଦେଶକୁ ଏଇ ରଖିବା। ନମସ୍କାର।